ଦିନେ ଦିଗହରା ଥିଲେ ସେମାନେ। ନା ପାଠ ଥିଲା, ନା ଥିଲା ଜୀବନର ଲକ୍ଷ୍ୟ। ରାସ୍ତା କଡ଼ରୁ ଜରି ଗୋଟାଉଥିଲେ, ଭିକ ବି ମାଗୁଥିଲେ। ଆଶାଏଁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗରେ ବସ୍ତି ଅଞ୍ଚଳର ପିଲାମାନେ ପାଠ ପଢ଼ୁଛନ୍ତି। ତା ସହିତ ଅଦରକାରୀ ବସ୍ତୁରୁ ଦରକାରୀ ସାମଗ୍ରୀ ପ୍ରସ୍ତୁତ କରି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଚାଲନ୍ତୁ ଦେଖିବା ଆଶାଏଁର ଏକାଦଶ ଜାତୀୟ ଷ୍ଟ୍ରିଟ୍ ଚିଲଡ୍ରେନ୍ ଡେରେ ବସ୍ତି ପିଲାଙ୍କ ସୃଜନଶୀଳତା।
ସାଇକେଲ ଚକରେ ଶୋପିସ୍, ବାଇକ୍ ଟାୟାରରେ ଫର୍ଣ୍ଣିଚର, ମାଟି ଚା କପ୍ ସାଙ୍ଗକୁ ମାଟି ହାଣ୍ଡିରେ ଭେରାଇଟି କଳାକୃତି, ପ୍ଲାଷ୍ଟିକ ବୋଟଲରେ ଘର ସଜା ସାମଗ୍ରୀ, ନଡ଼ିଆ ଖୋଳରେ କଣ୍ଢେଇ ହେଉ ଅବା ଆଇସ୍କ୍ରିମ୍ କାଠିରେ କାନ୍ଥ ସଜା ସାମଗ୍ରୀ, ପୁଣି କାଚ ବୋତଲରେ କ୍ଲେର ଆର୍ଟ, ଏ ସମସ୍ତ ଜିନିଷ ପ୍ରସ୍ତୁତ ହୋଇଛି ବର୍ଜ୍ୟବସ୍ତୁରୁ, ଯାହାକୁ ପ୍ରସ୍ତୁତ କରିଛନ୍ତି ଏହି ଛୋଟ ଛୋଟ ପିଲାମାନେ। ଆଶାଏର 11ତମ ଜାତୀୟ ଷ୍ଟ୍ରିଟ୍ ଚିଲଡ୍ରେନ୍ ଡେରେ ଏକ ସ୍ୱତନ୍ତ୍ର ୱାର୍କସପ୍ ଭୁବନେଶ୍ୱର ୟୁନିଟ୍ 2 ପୁରୁଣା ପ୍ରାଥମିକ ବିଦ୍ୟାଳୟ ପଡ଼ିଆରେ ଆୟୋଜିତ ହୋଇଛି, ଯେଉଁଠି ଆଶାଏଁ ଅନୁଷ୍ଠାନର 200ରୁ ଅଧିକ ଛାତ୍ରଛାତ୍ରୀ ବର୍ଜ୍ୟବସ୍ତୁରୁ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ପ୍ରଦର୍ଶିତ କରିଥିଲେ। ଦିନେ ଏହି ପିଲାମାନେ ରାସ୍ତାଘାଟରୁ ବର୍ଜ୍ୟବସ୍ତୁ ଗୋଟାଉଥିବା ବେଳେ ଆଜି ସେମାନେ ପାଠ ପଢ଼ିବା ସହ ସମାଜକୁ ନୂଆ ବାର୍ତ୍ତା ଦେଉଛନ୍ତି।
ଆଜି ହେଉଛି ପଥପ୍ରାନ୍ତ ଶିଶୁ ଦିବସ। ପଥପ୍ରାନ୍ତ ଶିଶୁ ଦିବସରେ ପଥପ୍ରାନ୍ତ ରହୁଥିବା ପିଲାମାନେ ୱେଷ୍ଟ ସହିତ ତାଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଥାଏ। ତ ସେ କାହିଁକିନା ତାଙ୍କର ରୋଜି ରୋଟିଟା ୱେଷ୍ଟରୁ ହିଁ ହେଇଥାଏ। ସେମାନେ ଜରି ବୋତଲ ଗୋଟାନ୍ତି, ତାକୁ ବିକନ୍ତି। ତ କିନ୍ତୁ ଆଜି ସେମାନେ ଗୋଟେ ନୂଆ ଚିନ୍ତାଧାରା କରୁଛନ୍ତି ଯେ କେମିତି ଯେଉଁ ଆମର ଏନଭାୟରମେଣ୍ଟ ଅଛି, ପରିବେଶ ଅଛି, ତ ପରିବେଶକୁ ସେମାନେ କେମିତି ଗୋଟେ ଭଲ ବାର୍ତ୍ତା ଦେଇପାରିବେ ବା ପରିବେଶକୁ ସୁରକ୍ଷିତ ରଖିପାରିବେ।
ମ୍ୟାମ୍, ପୂର୍ବରୁ ତ ବହୁତ ଛୋଟ ଛୋଟ ଜିନିଷ ବନାଉଥିଲୁ, ଆମ ସହିତ ମାଇଣ୍ଡ ନଥିଲା କେମିତି ବନେଇବୁ କ'ଣ। ଏବେ ତ ଆମେ ଆସ୍ତେ ଆସ୍ତେ ବଡ଼ ହେଇକି ଆସିଲୁଣୁ, କାରଣ ଏବେ ଯେଉଁଗୁଡ଼ା ବେଶୀ ୱେଷ୍ଟେଜ୍ ଆସୁଛି, ଯେଉଁଗୁଡ଼ାକ ଟିକେ ଟାଇମ୍ ଲାଗୁଛି ମାଟିରେ ମିଶିବା ପାଇଁ, ଯେମିତି କମ୍ପ୍ୟୁଟର ସୁଇଚ୍ ହେଲା କି କିଛି ପ୍ଲାଷ୍ଟିକ୍ ଜିନିଷ ହେଲା, ସେଗୁଡ଼ାକ ଆମେ ନେଇକି କିଛି ଭଲ ଜିନିଷ ବନାଉଛୁ।
କେବଳ ପ୍ରଦର୍ଶନୀ କରାଯାଇ ନାହିଁ, ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଆକ୍ଟିଭିଟିରେ ଯୋଡ଼ାଯାଉଛି। କେଉଁଠି ଗପ ଶୁଣୁଛନ୍ତି ପିଲାମାନେ ତ ଆଉ କେଉଁଠି ପୁରୁଣା ବୋତଲରେ ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଏମାନଙ୍କ ସହ ଯୋଡ଼ି ହୋଇଛନ୍ତି ୟଙ୍ଗ ଭଲଣ୍ଟିୟର୍ସ।
ଟାୟାର ବନେଇଛୁ, କାଚରେ କିଛି ଫୁଲ ଇଏ କରିଛୁ, କିଛି ଡବାରେ ଫୁଲ ରଖିକି କରିଛୁ। ଆମ ଦିଦି ଶିଖେଇଲେ ଆମକୁ ଯେ କିଛି ଜିନିଷ ଯଦି ଫୋପଡ଼ା ହେଉଛି, ତାକୁ ଯଦି ସେଇଟା ଯଦି ଆଣିକି ତାକୁ କିଛି ଜିନିଷ କରିବା, ତାହେଲେ କିଛି ସୁନ୍ଦର ଲାଗିବ ଦେଖିବା ପାଇଁ।
ସମାଜରେ ଏଭଳି ଅନେକ ଶିଶୁଙ୍କ ଜୀବନ ଅନ୍ଧାରରେ ରହିଯାଉଥିବା ବେଳେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଚେଷ୍ଟା ଚଳାଇଛି ଆଶାଏଁ ଅନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।